କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତ ବାଘିଲୋ ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନାରୁ କାଉପଡ଼ା ଗ୍ରାମର ଶାନ୍ତିଲତା ରାଉତ ଓ ତାଙ୍କ ସ୍ୱାମୀ ଭିକାରୀ ଚରଣ ରାଉତ ଦୀର୍ଘ ଦିନ ଧରି ଏକ ଭଙ୍ଗା ଚାଳ ଛପର ଘରେ ରହି ଆସୁଛନ୍ତି। ପକ୍କା ଘର ଖଣ୍ଡିଏ ପାଇ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି କେହି ତାଙ୍କ କଥା ଶୁଣୁନାହାନ୍ତି। କେବଳ ଧର୍ମକୁ ଆଖି ଠାର ଖାଲି ଗୋଟିଏ ଆଶ୍ୱାସନା କରିଦେବା। ସତେ ଯେପରି ସରକାରଙ୍କ ପକ୍କା ଘର ଖଣ୍ଡିକ ମା ଶାନ୍ତିଲତା ଓ ଭିକାରୀଙ୍କ ପାଇଁ ସାତ ସପନ ପାଲଟିଛି। ଏଠି ସାଧାରଣରେ ପ୍ରଶ୍ନ ଉଠେ, ସରକାରଙ୍କ ପକ୍କା ଘର ଯୋଜନା କାହା ପାଇଁ? କ'ଣ ଗରିବ ସାଧାରଣ ଜନତାଙ୍କ ପାଇଁ ନା ଧନୀ ଶ୍ରେଣୀର ଲୋକଙ୍କ ପାଇଁ?
ଆପଣଙ୍କର ସେ ମେଘ ହେଇ ତା ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଆଉ ସେ ବୁଢ଼ା ବୁଢ଼ୀ ଭାରି ଅବସ୍ଥାରେ ରହିଛନ୍ତି। ଆଉ ସେ ଦେଶରୁ ଯେଉଁଦିନ ବର୍ଷା ହେଉଛି, ଯାଇକିରି ଅନ୍ୟ ଘରେ ଆଶ୍ରୟ ନେଉଛନ୍ତି। ଆଉ ତେଣୁକରି ଭାରି ଅସୁବିଧାରେ ରହିଛନ୍ତି। ଆଉ ଟିକେ ତାହା ବିଚାର କରିବେ ଆପଣ। ଆଉ ମାନେ ରହିବା ପାଇଁ ତା ଭଳିଆ ସ୍ଥାନ ନାହିଁ।
ଠିକ୍ ଅଛି।
ଘର ଦ୍ୱାର ଭାଙ୍ଗି ଯାଇଛି, କୋଉଠି ରହିବା
କ'ଣ କହିବେ? କାନ୍ଥ କେମିତି ଫାଟିଛି, କେମିତି ଚଳୁଛନ୍ତି ତା ଭିତରେ?
ଏଭଳି ଫଟା କାନ୍ଥରେ ରହୁଛନ୍ତି, ଭୟ ଲାଗୁନି?
ହଁ, ଭାରି ଭୟ ଲାଗୁଛି। କେତେବେଳେ ପଡ଼ିଯିବ।
କାହାକୁ ଜଣାଇଥିଲେ? ଏନେଇ କାହାକୁ ଜଣାଇଛନ୍ତି?
କ'ଣ କହିଲେ ସେମାନେ?
ସେମାନେ କହୁଛନ୍ତି ହଁ କରିବୁ ବୋଲିକି ଦେଖୁନାହାନ୍ତି ନା ଆସୁନାହାନ୍ତି, ଘର ଦେଖିବାକୁ ଆସୁନାହାନ୍ତି।
କ'ଣ ଦାବି ରଖିବେ?
ଦେଖିବାକୁ ଆସୁନାହାନ୍ତି।
କ'ଣ ଦାବି ରଖିବେ ବର୍ତ୍ତମାନ ସରକାରଙ୍କ ପାଖରେ?
ଦେଲେ ଆମେ ସେ ଘରକୁ ଉପକୃତ କରିବୁ।
ଏଇ ଲଗାଣ ବର୍ଷାରେ ବାରମ୍ବାର ଏମିତି କ୍ଷତି ହେଇକା ଚାଲିଛି। ମୁଁ 99 ବାତ୍ୟା ପରଠୁ କିଛି ଯେତେ ଯେତେ ଯାଇଛି, ମାନେ ବାତ୍ୟା କିଛି ଆଜ୍ଞା ଇଏ କନି, ସବୁଆଡ଼େ ଦେଇଛି। କିନ୍ତୁ ତାପରେ ଏ କାନ୍ଥ ଫାଟିଛି ଏବଂ ପୁରା ଏକଦମ ସେକର ପଛ ପାଖ ଗଳି ପଡ଼ିଛି, ସବୁ ନଷ୍ଟ ହୋଇ ଫାଟିଗଲାଣି। ଯେତେବେଳେ ଗଳି ପଡ଼ିବ କିଛି କହିହେବନି, ମୋ ନିଜ ଉପରେ ବି ପଡ଼ିଯିବ।
କ'ଣ କେମିତି ରହୁଛନ୍ତି ସେ ଘରେ?
ଆଉ ମୁଁ ଏଠୁ ଟିକେ ଯେତେବେଳେ ରହୁଛି, କେତେବେଳେ ନହେଲେ ଯାଇକିରି ସେକରେ ଯାଇକିରି ଜଣଙ୍କ ଚାଳି ଦିହରେ ରହୁଛି।
କ'ଣ ଭାବୁଛନ୍ତି, ବର୍ଷା ହେଲେ କାନ୍ଥ ଗଳି ପଡ଼ିବ?
ହଁ, ଇଏ ପଦାକୁ ବି ପଡ଼ିଯିବ, ରାସ୍ତା ମେନ୍ ରାସ୍ତାକୁ ଫେରେ ସେକରକୁ ବି ପଡ଼ିଯିବ, ପଡ଼ିଯାଇଛି ତ ଆପଣ।
କ'ଣ ଦାବି ରଖିବେ ପ୍ରଶାସନ ପାଖରେ?
ଯାହା ପ୍ରଶାସନ କରିବେ, ଆଉ ମୋର ଉପାୟ।
ଗତ 11 ତାରିଖ ଦିନ ସ୍ପଷ୍ଟ ଲଘୁଚାପ ଜନିତ ଲଗାଣ ବର୍ଷାରେ ଆହୁରି ବେହାଲ ହୋଇପଡ଼ିଛି ଏହି ବୃଦ୍ଧ ଆଉ ଅସହାୟ ଦମ୍ପତିଙ୍କ ଭଙ୍ଗା ଚାଳ ଛପର ଘରଟି। ଘରର ଚାରିପାଖ କାନ୍ଥ ଫାଟି ଆଁ କରିଛି। ଏହି ଫାଟ କାନ୍ଥ ତଳେ ଜୀବନ ବିତାଇବା ବିପଦଜନକ ବୋଲି କାନ୍ଦି କାନ୍ଦି କହିଛନ୍ତି ମା ଶାନ୍ତିଲତା ଓ ସ୍ୱାମୀ ଭିକାରୀ। ଯେତେବେଳେ ବର୍ଷା ବା ପବନ ଆସିଥାଏ, ସେତେବେଳେ ସ୍ଥାନୀୟ ପଡ଼ିଶାଙ୍କ ଚାଳ ଘରେ ମୁଣ୍ଡ ଗୁଞ୍ଜିଥାନ୍ତି ଏହି ଅସହାୟ ବୃଦ୍ଧ ଦମ୍ପତି। ଯଦି ସରକାରଙ୍କ ପକ୍ଷରୁ ଘର ଖଣ୍ଡେ ଏହି ଅସହାୟ ପରିବାରକୁ ଯୋଗାଇ ଦିଆଯାଆନ୍ତା, ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଆଉ ବର୍ଷା କି ପବନରେ ତା ଘରେ ମୁଣ୍ଡ ଗୁଞ୍ଜିବାକୁ ପଡ଼ନ୍ତା ନାହିଁ। ତେବେ ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ, ହେଲେ ସରପଞ୍ଚ ଅନୁପସ୍ଥିତି ଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।